ମର୍ଣ୍ଣିଂ। ତ ଆମର ଆଜି ପଖାଳ ଦିବସ ହେବ। ପଖାଳ ଦିବସ ପାଇଁ ଇଏ ବର୍ତ୍ତମାନ ଚାଲିଲାଣି ପ୍ରିପାରେସନ୍। ଆଉ ଛୋଟ ମୋଟ ଗେଷ୍ଟ ବି ଆସି ଯାଇଛନ୍ତି, ବଡ଼ ଗେଷ୍ଟ। ଆଜି କ'ଣ କ'ଣ ଦେଇ ଆମର ଆଇଟମ୍ ହେବ?
ପିତା ଶାଗ ଭଜା।
ଆଉ?
ଦହି।
ଆଉ?
ମାଛ।
ଦହି ପଖାଳ।
ଦହି ପଖାଳ।
ଆଉ କ'ଣ?
ମାଛ କଷା।
ଆଉ କ'ଣ?
ଆଉ କ'ଣ ହବ କିଛି
अरे, कहना क्या चाहते हो?
ପ୍ରପୋଜାଲ ହେଇନି, ଆଗକୁ ହେଲେ କୁହାହବ।
ତ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ହାଏ।
ହାଏ।
ଆଜି ଆମ ଘରେ ଦହି ପଖାଳ ହଉଛି କି ଖାଇବ ଆସ କହିଦେ।
नहीं।
One hour later.
ଏଠି ବର୍ତ୍ତମାନ ପ୍ରିପାରେସନ୍ ଆରମ୍ଭ ଆଜି ପଖାଳ ଦିବସ ପାଇଁ। ରୂପଦେଇ ଆମର ପଳେଇ ଆଇଛି ଠିକ୍ ଟାଇମ୍ରେ, ମାଛ ବସି ବାଛୁଛି। ମମି, ଏଠି କ'ଣ ରୋଷେଇ ସବୁ ହେଲା?
ଜନ୍ମଦିନରେ ଇଲୁ।
କ'ଣ?
ତୋ ଜନ୍ମଦିନରେ ତୁ ଯୋଉ ଭିଡିଓଟା କରିଥିଲୁ, ଛାଡ଼ିନୁ ତୁ।
ଛାଡ଼ିନି, ମତେ କୋଉ ଟାଇମ୍ ହଉଛି?
ଏ ନିଜ ଖାଇନି।
ତ ଆମ କ'ଣ ସବୁ ଆଇଟମ୍ ହେଲାଣି ରେଡି?
ଝୁଡ଼ଙ୍ଗ ଆଳୁ, ବିନ୍ ଆଳୁ ଭଜା, ମାଛ ବର୍ତ୍ତମାନ ଧୁଆ ହଉଛି।
ଓକେ, ହଉ କର, ମୁଁ ସେପଟେ ଆଉଛି।
2 hours later.
ପଖାଳ ଦିବସରେ ଆମର ବର୍ତ୍ତମାନ ଖାଇବା ରେଡି। ଇଏ କ'ଣ ହେଇଛି? ମାଛ କଷା। ଲାଇନ୍ ନାହିଁ, ଆଚାର ନାହିଁ, ଦରକାର ନାହିଁ। ଆଉ ସମସ୍ତେ ବର୍ତ୍ତମାନ ଆସିବେ ଖାଇବାକୁ। ଇଏ ଭଜା ଆଉ ପିତା ଶାଗ ଭଜା, ମାଛ। ଖାଉନୁ?
इतनी खुशी, इतनी खुशी मुझे आज तक।
ବର୍ତ୍ତମାନ ମାଛ କଷା ଟିକେ ପଚାରିଦେବା କ'ଣ କେମିତି ହେଇଛି। କେମିତି ଲାଗୁଛି ମାଛ କଷା? ତତେ ଭଲ ଲାଗୁଛି? ବେବଦେଇ, ତତେ ମାଛ କଷା ବଢ଼ିଆ ହେଇଛି। କିଏ କରିଛି? ରୂପଦେଇ ତୁ? ବଢ଼ିଆ କରିଛ।
ବାଳ ନା।
ହାଏ। ମୋର ପଖାଳ ଖାଇବା ସରିଗଲା।
ତାପରେ?
ଆମେ ଆଜି ଖାଇଲୁ ମାଛ, ପଖାଳ, ଦହି ପଖାଳ, ଆଉ କୋବି ଯୋଉ କ'ଣ ସେଟା, ପିତା ଶାଗ ବିନ୍ ଆଳୁ ଭଜା ଆଉ ଦଳା ଦଳି।
ଦହି ପଖାଳ। ଭଜା।
କୋଉଟା?
ସେଇଟା ହିଁ।
ଏଇଟା?
ସେଟା ଦଳା ଦଳି ସେଟା ପିତ।
ନେ, ମାଛ ପର ବି ଦେଇଦେ, ଗାଲି ବି ଦେଇଦେ, ଖାଇବ।
ତ ବାନ୍ଧିଥିଲି। ଭାବୁଥିଲି ମୁଁ ଚୁନା ମାଛଟା ଆଣିଥାନ୍ତି।
ଆଉ କ'ଣ ଆଣିନୁ?
ଯେହେତୁ ଆମର ରୋଷେଇ ପ୍ରୋସେସଟା ଡେରି ହେଲା।
ତମ ସାର୍ ସାର୍ ଆଣି ଘରେ ବସିଲୁନୁ।
ସାର୍ ଆଣି ଘରେ ପୁରେଇଲୁନି, ହଲି ହଲି।
ସାର୍ଙ୍କ ପାଇଁ ଆଜି ସବୁ ମାନେ ଖାଇବା 2ଟା ଆସି 2ଟା ପରେ ହେଲାଣି। ଆମ ଅବିଆ ଖାଉଛୁ। ଆଉ କ'ଣ ନେବୁ? ଆଉ କ'ଣ ନେବୁ?
ବାସନ ଉଠେଇ ଦଉ।
କ'ଣ ନେବୁ? କୁହ ଆଉ କ'ଣ କେମିତି ଖାଇବା ହେଇଛି ସମସ୍ତଙ୍କର? ଆମେ ତ ଟେଷ୍ଟ କଲୁ, ମାଛ କଷା ଭଲ ହେଇଛି। ଦେଇ, କ'ଣ ହେଇଛି ମାଛ କଷା?
ସବୁ ବଢ଼ିଆ ହେଇଛି।
ଓକେ, ପଖାଳ ଦିବସକୁ ଆମେ ଏଇଠି ରଖିବା। ଓକେ।
ରଖିଦିଅ।
ରଖିଦେବା। ଦେଖା ହବା ନୂଆ ଭିଡ଼ିଓ। Thank you.